କର୍ଣ୍ଣାଟକରେ ବି ବନ୍ୟା ପରିସ୍ଥିତି ସଙ୍ଗୀନ ରହିଛି। ବାସହରା ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ଲୋକ। ପାଣି ଘେରରେ ରହିଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି। ପାଣି ମାଡ଼ିଯିବା କାରଣରୁ କୋଟି କୋଟି ଟଙ୍କାର ଧନ ସମ୍ପତ୍ତି ଓ ଚାଷ ଜମି ନଷ୍ଟ ହୋଇଛି। ଗୋଟିଏ ପଟେ ନଦୀର ଜଳସ୍ତର ବଢ଼ୁଛି, ଅନ୍ୟପଟେ ଡ୍ୟାମ୍ରୁ ପାଣି ଛଡ଼ାଯାଉଛି। ତେଣୁ ପାଣି ଚାଲି ଆସିବାର ଆଶଙ୍କା ଲୋକଙ୍କ ମନରେ ଛନକା ସୃଷ୍ଟି କରିଛି।
କର୍ଣ୍ଣାଟକରେ ବନ୍ୟାର ତାଣ୍ଡବ, ବଢ଼ୁଛି ନଦୀର ଜଳସ୍ତର। କର୍ଣ୍ଣାଟକରେ ଉଛୁଳୁଥିବା ନଦୀର ଜଳସ୍ତର ଏବଂ ବନ୍ୟା ପରିସ୍ଥିତି ଲୋକଙ୍କ ଧନଜୀବନ ପ୍ରତି ବିପଦ ସୃଷ୍ଟି କରିଛି। ଗତ କିଛି ଦିନ ଧରି ଲାଗି ରହିଥିବା ବର୍ଷା କର୍ଣ୍ଣାଟକର ବିଭିନ୍ନ ସ୍ଥାନରେ ଜୀବନଯାତ୍ରାକୁ ବ୍ୟାହତ କରିଛି। ଏବେ ବି ବିପଦ ସଂକେତ ଉପରେ ନଦୀର ଜଳସ୍ତର, ଯାହାର ପ୍ରଭାବ ଦେଖିବାକୁ ମିଳିଛି କର୍ଣ୍ଣାଟକର ତଳିଆ ଅଞ୍ଚଳରେ। ମାଲନାଡ, ଉପକୂଳ କର୍ଣ୍ଣାଟକ ଏବଂ ଆଭ୍ୟନ୍ତରୀଣ କର୍ଣ୍ଣାଟକରେ ତଳିଆ ଅଞ୍ଚଳରେ ରହୁଥିବା ଲୋକେ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି, କାରଣ ସେମାନେ ଜାଣିଛନ୍ତି ନଦୀର ଜଳସ୍ତର ବଢ଼ିଲେ ପାଣି ମାଡ଼ି ଆସିବ ଏବଂ ଜୀବନ ଜୀବିକାକୁ ବଞ୍ଚାଇବା ମୁସ୍କିଲ ହୋଇପଡ଼ିବ। ବଡ଼ ବିପଦ ସାଜିଛି ଲ୍ୟାଣ୍ଡସ୍ଲାଇଡ୍। କୋଡାଗୁ ଏବଂ ଚିକାମାଲାଗୁରୁ ଭଳି ପାହାଡ଼ିଆ ଅଞ୍ଚଳରେ ଲ୍ୟାଣ୍ଡସ୍ଲାଇଡ୍ ଭଳି ଘଟଣାମାନ ସାମ୍ନାକୁ ମଧ୍ୟ ଆସୁଛି।
ಪಕ್ಕದಲ್ಲಿ ಇರೋದು ರಂಗಪ್ಪನವರ ಮನೆ. ಇದು ಪಕ್ಕದಲ್ಲಿ ಇರೋದು ರಂಗಪ್ಪನವರ ಮನೆ. ನಿನ್ನೆ ರಾತ್ರಿ ಸುರಿದ ಮಳೆಯಿಂದ ಇಲ್ಲಿ ನಿನ್ನೆ ಸಾವಿರಾರು ಮರಗಳು.
ଦକ୍ଷିଣ କନ୍ନଡ଼ ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ଅନେକ ଅଞ୍ଚଳ ପାଣିରେ ବୁଡ଼ି ରହିଛି। ବନ୍ତୱାଲା ଏବଂ ବେଲଠାନଗାଡ଼ି ଅଞ୍ଚଳ ଏବେ ବି ପାଣି ଘେରରେ ରହିଛି। ନେତ୍ରାବତୀ ନଦୀରେ ପାଣି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ଆଖପାଖର ଡ୍ୟାମ୍ଗୁଡ଼ିକୁ ଖୋଲି ଦିଆଯାଇଛି।
Coastal districts Uttar Kannada, Udupi and Dakshina Kannada districts are announced orange alert on 10th and yellow alert on 11th and 12th August. Districts of North Interior Karnataka is very likely to experience fairly widespread rainfall from 9th to 13th August. Districts in South Interior Karnataka is very likely to experience widespread rainfall on 9th and 10th, fairly widespread rainfall on 11th, 12th and 13th August.
ବିପଦ ସାଜିଛି କାବେରୀ ନଦୀ। କାବେରୀ ନଦୀର ପାଖ ଅଞ୍ଚଳରେ ବର୍ଷା ଜାରି ରହିଥିବାରୁ ମାଣ୍ଡ୍ୟା ଜିଲ୍ଲାର କୃଷ୍ଣରାଜା ସାଗର ଡ୍ୟାମ୍କୁ ଅଧିକ ପରିମାଣର ପାଣି ପଶିବା ଆରମ୍ଭ ହୋଇଯାଇଛି। ଏହି ଡ୍ୟାମ୍ରୁ ପାଣି ଛଡ଼ାଯିବା ଫଳରେ ତଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ଚେତାବନୀ ଦିଆଯାଇଛି। ନାଜନଗୁଡୁ ଏବଂ ମାଇସୁର ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କପିଳ ନଦୀରୁ ଉଟିକୁ ସଂଯୋଗ ହେଉଥିବା ରାସ୍ତା ବିଚ୍ଛିନ୍ନ ହେବା କାରଣରୁ ଏପରି ପରିସ୍ଥିତି ଉପୁଜିଛି। କୋଡାଗୁରେ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ତେବେ ପାର୍ବତ୍ୟ ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ କାବେରୀ ଏବଂ ଲକ୍ଷ୍ମଣନାଥ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ଏହି କାରଣରୁ ଜିଲ୍ଲାର ଅନେକ ସ୍ଥାନ ଏବେ ବି ପାଣି ଭିତରେ ରହିଛି।
Malenadu district, Shivamogga, Chikmagalur, Hassan and Kodagu district is very likely to experience isolated heavy to very heavy rainfall with extremely heavy rainfall, more than 20 centimeter rainfall at some places, for which red alert is announced on 9th August. Malenadu districts, Shivamogga, Chikmagalur, Hassan and Kodagu are announced orange alert on 10th August.
Search operation ବାଧାପ୍ରାପ୍ତ। କ୍ରମାଗତ ବର୍ଷା କାରଣରୁ ଏନ୍ଡିଆର୍ଏଫ୍ର ସର୍ଚ୍ଚ ଅପରେସନ୍ ବାଧାପ୍ରାପ୍ତ ହୋଇଛି। କାବେରୀ ନଦୀର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ତାଲା କାବେରୀର 5 ଜଣ ଲୋକ ନିଖୋଜ ଥିବାବେଳେ ସେମାନଙ୍କୁ ଖୋଜି ବାହାର କରିବା ଏନ୍ଡିଆର୍ଏଫ୍ ପାଇଁ ଚ୍ୟାଲେଞ୍ଜ ହୋଇଛି। ବ୍ରହ୍ମଗିରି ପର୍ବତରେ ଲ୍ୟାଣ୍ଡସ୍ଲାଇଡ୍ କାରଣରୁ ଏହି ଲୋକମାନେ ନିଖୋଜ ହୋଇଯାଇଥିଲେ।
Coastal districts experienced widespread rainfall with active monsoon, of which 1 hour recorded 14 cm rainfall, Kundapur 11 cm rainfall. Rainfall in districts of North Interior Karnataka was scattered with weak monsoon. Hirekerur recorded 1 cm rainfall. Districts in the South Interior Karnataka experienced widespread rainfall, of which Murnad in Kodagu district recorded 17 cm rainfall, Agumbe 9 cm rainfall. Coastal districts very likely to experience widespread rainfall from 9th August to 13th August. Udupi and Dakshina Kannada districts very likely to experience heavy to very heavy rainfall with extremely heavy rainfall, for which red alert is announced on 9th August. Whereas Uttar Kannada district is announced orange alert on 9th August.
ସହାୟତା ଦେଲେ ସରକାର।
ଡ୍ୟାମ୍ରୁ ପାଣି ଛଡ଼ାଯିବା କାରଣରୁ ୟାଦଗିରି, ରାଇଚୁର, ବାଗାଲକୋଟ ଜିଲ୍ଲାରେ ବନ୍ୟା ପରିସ୍ଥିତି ଲାଗି ରହିଛି। ରାଜ୍ୟ ସରକାର 50 କୋଟି ଟଙ୍କାର ବନ୍ୟା ସହାୟତା ଘୋଷଣା କରିଛନ୍ତି। ପ୍ରତ୍ୟେକ ପୀଡ଼ିତ ପରିବାରକୁ 10,000 ଟଙ୍କାର ସହାୟତା ମଧ୍ୟ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବନ୍ୟାରେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିବା ଘରଗୁଡ଼ିକ ପାଇଁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ଅଳ୍ପ ଭାଙ୍ଗିଥିବା ଘରଗୁଡ଼ିକ ପାଇଁ ରିଲିଫ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ବନ୍ୟା ଏମିତି ତାଣ୍ଡବ ରଚିଛି ଯେ ଲୋକେ ଜୀବନ ବଞ୍ଚାଇବା ପାଇଁ ଡହଳ ବିକଳ ହେଉଛନ୍ତି। Bureau report, Kanak news.